ନମସ୍କାର ଦର୍ଶକ ବନ୍ଧୁ, ସାଇ ଅନନ୍ତ ଆଶ୍ରମକୁ ସ୍ୱାଗତ। ଫେବୃଆରୀ 13ରେ କୁମ୍ଭ ରାଶିରେ ସୂର୍ଯ୍ୟ ଏବଂ ବୁଧଙ୍କ ସଂଯୋଗ ଶକ୍ତିଶାଳୀ ବୁଦ୍ଧାଦିତ୍ୟ ରାଜଯୋଗ ସୃଷ୍ଟି କରିବ। ବୁଧ ପୂର୍ବରୁ କୁମ୍ଭ ରାଶିରେ ଅଛନ୍ତି ଏବଂ ସୂର୍ଯ୍ୟ ପ୍ରବେଶ କରିବା ମାତ୍ରେ ଏହି ଶୁଭ ସଂଯୋଗ ସୃଷ୍ଟି ହେବ। ଏହି ଯୋଗ ଫେବୃଆରୀ 13ରୁ ମାର୍ଚ୍ଚ 15 ପର୍ଯ୍ୟନ୍ତ ପ୍ରଭାବଶାଳୀ ହେବ। ଜ୍ୟୋତିଷ ଶାସ୍ତ୍ରରେ ସୂର୍ଯ୍ୟ ଆତ୍ମବିଶ୍ୱାସ, ପଦବୀ ଏବଂ ସରକାରୀ ସଫଳତାର କାରକ ହୋଇଥିବା ବେଳେ ବୁଧ ବୁଦ୍ଧି, ବ୍ୟବସାୟ, ଯୋଗାଯୋଗ ଏବଂ ଧନର କାରକ। ଜ୍ୟୋତିଷଙ୍କ ଅନୁସାରେ ଏହି ରାଜଯୋଗ ସମସ୍ତ ରାଶିକୁ ପ୍ରଭାବିତ କରିବ, କିନ୍ତୁ ଏହା ତିନୋଟି ରାଶି ପାଇଁ ବିଶେଷ ଲାଭଦାୟକ ହେବ। ଏହି ରାଶିମାନଙ୍କ ଅଧୀନରେ ଜନ୍ମିତ ବ୍ୟକ୍ତିମାନେ ସେମାନଙ୍କର କ୍ୟାରିୟର, ବ୍ୟବସାୟ ଏବଂ ଆର୍ଥିକ କ୍ଷେତ୍ରରେ ବହୁତ ସଫଳତା ପାଇପାରିବେ। ସେମାନଙ୍କର ବୁଦ୍ଧି ଏବଂ ସଠିକ୍ ନିଷ୍ପତ୍ତି ଦ୍ୱାରା ସେମାନେ ଏତେ ଟଙ୍କା ଲାଭ କରିପାରିବେ, ବ୍ୟାଙ୍କ ବାଲାନ୍ସ ହଠାତ୍ ବଢ଼ିଯିବ। ଆସନ୍ତୁ ଜାଣିବା ଏହି ଭାଗ୍ୟବାନ ରାଶିଙ୍କ ବିଷୟରେ। ମେଷ ରାଶି। ବୁଦ୍ଧାଦିତ୍ୟ ରାଜଯୋଗ ମେଷ ରାଶି ପାଇଁ କ୍ୟାରିୟରର ନୂଆ ଉଚ୍ଚତା ସୂଚାଇଥାଏ। ଆପଣଙ୍କ ବୁଦ୍ଧି ଏବଂ ନିଷ୍ପତ୍ତି ନେବାର କ୍ଷମତା ଦୃଢ଼ ହେବ। କାମରେ ଆପଣଙ୍କ ମତାମତକୁ ମୂଲ୍ୟ ଦିଆଯିବ। ଆପଣଙ୍କ ଉପରିସ୍ଥ ଅଧିକାରୀମାନେ ଆପଣଙ୍କ ଉପରେ ବିଶ୍ୱାସ କରିବେ। ପଡ଼ି ରହିଥିବା କାର୍ଯ୍ୟଗୁଡ଼ିକ ଶୀଘ୍ର ସମାପ୍ତ ହେବ। ଆପଣଙ୍କୁ ନୂଆ ଦାୟିତ୍ୱ ମିଳିପାରେ। ବ୍ୟବସାୟରେ ଲାଭ ନୂଆ ରାସ୍ତା ଖୋଲିବ। ନେଟୱାର୍କିଂ ଲାଭଦାୟକ ହେବ। ବନ୍ଧୁ ଏବଂ ସମ୍ପର୍କମାନଙ୍କଠାରୁ ଆର୍ଥିକ ଲାଭର ସୂଚନା ଅଛି। ବୁଦ୍ଧିମାନ ଭାବରେ ବିନିଯୋଗ କଲେ ଲାଭ ମିଳିବ। ମିଥୁନ ରାଶି। ଏହି ରାଜଯୋଗ ମିଥୁନ ରାଶିର ବ୍ୟକ୍ତିଙ୍କ ପାଇଁ ବିଶେଷ ଫଳପ୍ରଦ ହେବ, କାରଣ ବୁଧ ଆପଣଙ୍କ ରାଶିର ଶାସକ ଗ୍ରହ। ଭାଗ୍ୟ ଆପଣଙ୍କ ପାଇଁ ଅନୁକୂଳ ହେବ। ଦୀର୍ଘ ସମୟ ଧରି ପଡ଼ି ରହିଥିବା କାର୍ଯ୍ୟଗୁଡ଼ିକ ସମାପ୍ତ ହେବ। ଆପଣଙ୍କୁ ପଦୋନ୍ନତି କିମ୍ବା ନୂଆ ଚାକିରି ମିଳିପାରେ। ବିଦେଶ ସମ୍ବନ୍ଧୀୟ କାମ ଲାଭଦାୟକ ହେବ। ବ୍ୟବସାୟୀମାନେ ବଡ଼ ଅର୍ଡର ପାଇପାରନ୍ତି। ଆପଣଙ୍କ ଯୋଗାଯୋଗ ଦକ୍ଷତା ଅନ୍ୟମାନଙ୍କୁ ପ୍ରଭାବିତ କରିବ। ସହଭାଗିତା ଲାଭଜନକ ହେବ ବୋଲି ଆଶା କରାଯାଉଛି। ଆପଣଙ୍କ ଆର୍ଥିକ ପରିସ୍ଥିତି ସୁଦୃଢ଼ ହେବ। କୁମ୍ଭ ରାଶି। ବୁଧ ଏବଂ ସୂର୍ଯ୍ୟଙ୍କର ଏହି ବୁଦ୍ଧାଦିତ୍ୟ ରାଜଯୋଗ କୁମ୍ଭ ରାଶିରେ ସୃଷ୍ଟି ହେଉଛି। ତେଣୁ ଏହାର ପ୍ରଭାବ ଆପଣଙ୍କ ଉପରେ ସବୁଠାରୁ ଅଧିକ ପଡ଼ିବ। ଆପଣଙ୍କ ବ୍ୟକ୍ତିତ୍ୱରେ ଉନ୍ନତି ହେବ। ଆପଣଙ୍କ ଆତ୍ମବିଶ୍ୱାସ ଶୀର୍ଷରେ ରହିବ। ଆପଣ କ୍ୟାରିୟରରେ ଏକ ପ୍ରମୁଖ ସଫଳତା ହାସଲ କରିପାରନ୍ତି। ନୂଆ ଚାକିରି କିମ୍ବା ପଦୋନ୍ନତିର ସୂଚନା ରହିଛି। ବ୍ୟବସାୟ ବିସ୍ତାର ହେବ। ନୂଆ ଯୋଜନା ସଫଳ ହେବ। ଆର୍ଥିକ ଲାଭର ପ୍ରବଳ ସମ୍ଭାବନା ରହିବ। ନିବେଶ ଲାଭ ଦେବ। ପରିବାରରେ ଖୁସିରେ ପ୍ରବେଶ ରହିବ। ପରିବାରରେ ଖୁସିର ପରିବେଶ ରହିବ। ସମାଜରେ ଆପଣଙ୍କ ସମ୍ମାନ ବୃଦ୍ଧି ହେବ। ଆପଣ ସରକାରୀ କାର୍ଯ୍ୟରେ ସଫଳତା ପାଇବେ। ଧନ୍ୟବାଦ।
ତମେ ପୁଅକୁ ନେଇକି ବାବାଙ୍କ ପାଖକୁ ଆସିଲା ପରେ ଆପଣଙ୍କର କ'ଣ ପରିବର୍ତ୍ତନ ହେଇଛି? ପୁଅର ଯେଉଁ ଗୋଡ଼ ହାତ ଫାଟୁଥିଲା, ତାର ବି କ'ଣ ପରିବର୍ତ୍ତନ ହେଇଛି?
ହଁ ଆଜ୍ଞା, ମୁଁ ଏମିତି ଜଣେ ସାଙ୍ଗ ପିଲାଙ୍କଠୁ ଶୁଣିକି ଆପଣଙ୍କ ପାଖକୁ ଆସିଲି। କିନ୍ତୁ ଆସିଲା ପରେ ମୋ ପୁଅ ଦୀର୍ଘ 7 ବର୍ଷ ହେଲା ଯେଉଁ କଷ୍ଟଟା ଭୋଗୁଥିଲା, ମୋର ହୃଦବୋଧ ହେଉଛି ସେ 7 ଦିନରେ ଗଲା ଭଳିଆ ଲାଗିଲା। ତେଣୁକରି ବହୁତ ସଲ୍ଭ ହେଇଯାଇଛି। ଏଥିପାଇଁ ବାବାଙ୍କୁ କୋଟି କୋଟି ପ୍ରଣାମ ଆଉ ମହାବୀର, ପଞ୍ଚମୁଖୀ ମହାବୀର ହନୁମାନଙ୍କୁ କୋଟି କୋଟି ପ୍ରଣାମ।
ମୋ ସ୍ୱାମୀ ଯାହା କହିଲେ, ମୁଁ ବି ସେୟା କହିବାକୁ ଚାହୁଁଛି। ତଥାପି ମୋର ଅଲଗା ଅନୁଭୂତି। ବାବା କହିଲେ ମେଡ଼ିଟେସନ୍ କରିବା ପାଇଁ। ଆମେ ଚାରିଥର ମେଡ଼ିଟେସନ୍ କଲା ପରେ ଯେତେବେଳେ କାଲି କରିଛୁ ଆମେ ମେଡ଼ିଟେସନ୍, ମୋ ପୁଅକୁ ନିଜେ ମହାବୀର ଆସିକି ତାକୁ ଛୁଇଁଛନ୍ତି, ପେଟକୁ ଦାବି ଯାଇଛି। ଆଉ ମୁଁ ଯେତିକି କଷ୍ଟ ପାଇଛି ଯେ ମୋ ପୁଅର ଏମିତି ହେଇଛି, କିନ୍ତୁ ବର୍ତ୍ତମାନ ଅନୁଭବ କରୁଛି ମୋ ପୁଅ ଭବିଷ୍ୟତରେ ସମ୍ପୂର୍ଣ୍ଣ ରୂପେ ଭଲ ହେଇଯିବ।
ଆଚ୍ଛା, ପୁଅ।
ଏଇଠିକି ଆସିଲା ପରେ ମୋର ଯେତିକି କଷ୍ଟ ଥିଲା, ମୁଁ ଆଗରୁ ଜମା ଚାଲି ପାରୁନଥିଲି। ଏଇଠିକି ଯେତିକି ସପ୍ତାହ ଭିତରେ ଆସିଲିଣି, ମୋତେ ଏତେ ଭଲ ଲାଗୁଛି। ମୁଁ ଏବେ ଚାଲିପାରୁଛି, ବୁଲିପାରୁଛି, ଖେଳିପାରୁଛି, ସବୁ କରିପାରୁଛି। ଆଗରୁ ମୁଁ କିଛି କରିପାରୁନଥିଲି।